ଆମ ଘରେ ଯେଉଁ ସାଇବାବାଙ୍କ ପୂଜା କଥା କହିଥିଲି, ସମସ୍ତଙ୍କର ମନେ ଅଛି କି ନାହିଁ? ମୁଁ ଭାବୁଛି ପୂଜା ପାଇଁ ଆମକୁ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିବାକୁ ପଡ଼ିବ। ଆଉ ଶୁଣ, ଯଦି କାହାର କିଛି ସଜେସନ୍ ଦେବାକୁ ଅଛି ତେବେ ଏବେଠୁ କହିଦିଅ, ନହେଲେ ଆଗକୁ କାହା କଥା ଶୁଣିବା ପାଇଁ ସମୟ ନଥିବ।
ମୋର କିଛି କହିବାର ଅଛି।
କୁହ ବିକି।
ମୁଁ ଭାବୁଛି ବାବାଙ୍କର ପୂଜା ସରିଲେ ଗୋଟେ ନାଚ ଗୀତର ପ୍ରୋଗ୍ରାମ ରଖିଲେ କେମିତି ହୁଅନ୍ତା?
ବଢ଼ିଆ ହବ ବିକି ବାବୁ, ପୂଜାକୁ ପୂଜା ହେବ, ତା ସହିତ ସମସ୍ତଙ୍କ ମନ ବି ଖୁସି ହେଇଯିବ।
ଆଚ୍ଛା ବିକି ଅଙ୍କଲ, ଆମେ ପିଲାମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ଶୋ କରିପାରିବା କି? ଯେମିତିକି ମ୍ୟାଜିକ୍ ଶୋ?
ହଁ, ଠିକ୍ ଅଛି, ମୁଁ ମ୍ୟାଜିକ୍ ଦେଖେଇବି, ଟେନସନ୍ ନାହିଁ। ଓକେ।
ଭଲ, ଗୋଟେ ପୂଜାର ଭୂତ ପଶିଛି ଆଉ ତା ସାଙ୍ଗକୁ ନାଚ ଗୀତ କରିବେ ବୋଲି ବସିଲେଣି।
ତୁ ଖାଲି ଅପେକ୍ଷା କରାନି, ଦେଖିବୁ ପୂଜା ବେଳେ ମୁଁ ତୋର କ'ଣ ଅବସ୍ଥା କରୁଛି।
ହଁ, ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି ଯାଇକି ଆପଣଙ୍କ ପାଖରେ ଯେମିତି ହେଲେ ପହଞ୍ଚିବି। ହଁ, ଠିକ୍ ଅଛି, ଠିକ୍ ଅଛି, ରଖୁଛି। ମୋତେ କାଲି ସକାଳେ ଅର୍ଜେଣ୍ଟ ବାହାରକୁ ଯିବା ପାଇଁ ପଡ଼ିବ, ମାନେ ଆଉଟ୍ ଅଫ୍ ଷ୍ଟେସନ୍।
କେତେ ଦିନ ପାଇଁ ଯାଉଛୁ?
7 ଦିନ ପାଇଁ।
ଲକ୍ଷ୍ମୀ, ଗୋବିନ୍ଦା କହୁଛି ରହିବନି ବୋଲି, ତାହେଲେ ବାବାଙ୍କ ପୂଜାଟା ଆଜି ରାତିରେ ସାରିଦେଲେ ଭଲ ହୁଅନ୍ତା।
ଆରେ ନାଇଁ, ମୋ ପାଇଁ ତମମାନେ ସବୁ କାହିଁ ଏତେ ବ୍ୟସ୍ତ ହେଉଛ?
ସେମିତି କେମିତି ହେବ? ଘରର ପୁଅ ରହିବନି, ତା ବିନା କେମିତି ପୂଜା ହେବ?
ହଉ ତାହେଲେ ଠିକ୍ ଅଛି, ପୂଜାର ବ୍ୟବସ୍ଥା ଆରମ୍ଭ କରିଦିଅ ତାହେଲେ। ଆଉ
ଗୋବିନ୍ଦାଙ୍କର ହଠାତ୍ ଏମିତି କେଉଁ କାମ ପଡ଼ିଗଲା ଯେ ସେ ସପ୍ତାହ ସାରା ବାହାରକୁ ଯାଉଛନ୍ତି? ଯାହା ବି ହଉ, ମୁଁ ଏଠି ତାଙ୍କ ସହିତ କିଛି ସମୟ କାଟିବା ପାଇଁ ଚାହୁଁଥିଲି, ହେଲେ ତାଙ୍କ ମନ କାମ ଛଡ଼ା ଆଉ କେଉଁଠି ବି ଲାଗୁନି।
ଆନି, ଆନି, କ'ଣ ଭାବୁଛୁ?
ଆରେ ନାଇଁ, କ'ଣ କାମ ଅଛି କୁହ।
ଆକ୍ଚୁଆଲି ମୋର ପୂଜା ପାଇଁ ଗୋଟେ ଶାଢ଼ୀ ଦରକାର ଥିଲା। ଆନି, କିଛି ପ୍ରୋବ୍ଲେମ୍ ହେଇଛି କି? ତୁ ଡାଇନିଂରେ ଅପସେଟ୍ ଥିଲୁ ଆଉ ଏଠି ବି ସେଇଆ। ପଚାରିଲେ କହୁଛୁ କିଛି ବି ହେଇନି।
ନାଇଁ ନୈନା, ସେମିତି କିଛି ବି କଥା ନାହିଁ।
ଥାଉ, ମୋତେ ଶାଢ଼ୀ ଫାଢ଼ୀ କିଛି ବି ଦରକାର ନାହିଁ।
ଆରେ ତମର ପୁଣି କ'ଣ ହେଲା?
ଯୋଉ ଭଉଣୀ ତାର କିଛି ବି କଥା ମୋ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁନି, ମୋର ତା ଜିନିଷ ଦରକାର ନାହିଁ।
ନାଇଁ ନୈନା, ସେମିତି କିଛି ବି କଥା ନାହିଁ। ଅସଲ କଥା ହେଲା ଗୋଟେ ସପ୍ତାହ ପାଇଁ ଗୋବିନ୍ଦା ବାହାରକୁ ଯାଉଛନ୍ତି, ଆଉ ମୁଁ ବି କେବେ ତାଙ୍କ ବିନା ଏକୁଟିଆ ରହିନି, ସେଇଥିପାଇଁ ମୋତେ କିଛି ବି ଭଲ ଲାଗୁନି।
ମୋର ଅବସ୍ଥା ବି ଠିକ୍ ସେୟା ଆନି। ଆନି, ମୁଁ ବି ତମଠୁ କେବେ ଏତେ ଦିନ ଦୂର ହେଇକି ରହିନି, ସେଥିପାଇଁ ମୋତେ ବି ନର୍ଭସ୍ ଲାଗୁଛି। କିନ୍ତୁ ଆନି, ଏଇ ନର୍ଭସନେସ୍ରେ ହିଁ ଆମ ପ୍ରେମ ଲୁଚିକି ରହିଛି। ଆଉ ଦେଖିବ, କିଛି ଦିନ ଦୂରରେ ରହିଲେ ଆମ ପ୍ରେମ ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ନଦୀ ବଢ଼ିଆ ହେଇଛି। ନୈନା, ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
Thank you Vicky. ଆଉ ତମେ ବି ଏ କୁର୍ତ୍ତାରେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ବେଶୀ ସୁନ୍ଦର ଦେଖାଯାଉଛ।
ନାଇଁ ବିକି, ତମେ ବେଶୀ ସୁନ୍ଦର ଦେଖାଯାଉଛ।
ଆରେ ବାବା, ନାହିଁ, ସିରିୟସଲି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ବେଶୀ ସୁନ୍ଦର ଦେଖାଯାଉଛ।
ଆରେ ବାବା ନାଇଁ, ତମେ ଆଜି ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛ, ବହୁତ ସୁନ୍ଦର ଦେଖାଯାଉଛ, ସିରିୟସଲି।
ନାଇଁ ବିକି, ତମେ ଏ କୁର୍ତ୍ତାରେ ବହୁତ ଭଲ ଦେଖାଯାଉଛ।
ନାଇଁ, ତମେ ବେଶୀ ସୁନ୍ଦର ଦେଖାଯାଉଛ।
ମୁଁ କହିଲି ନା, ତମେ ବେଶୀ ସୁନ୍ଦର ଦେଖାଯାଉଛ।
ବିଲକୁଲ ବି ନୁହଁ, ତମେ ସୁନ୍ଦର ଦେଖାଯାଉଛ ବାସ୍।
ନାଇଁ ବିକି, ତମେ ଅଧିକା ସୁନ୍ଦର ଦେଖାଯାଉଛ।
ନାଇଁ ବାବା, ସିରିୟସଲି ତମେ ସୁନ୍ଦର ଦେଖାଯାଉଛ।
ତମେ ଦେଖାଯାଉଛ।
ଆକ୍ଚୁଆଲି ମୁଁ ବି ତ ବହୁତ ବଢ଼ିଆ ଶାଢ଼ୀ ପିନ୍ଧିଛି, ହେଲେ ମୋର କେହି ବି ତାରିଫ କରୁନାହାନ୍ତି।
ଆନି, ପ୍ରଶଂସା କରିବା କଥା ଆମେ କରିଦେବୁ, ହେଲେ ତମ ପତି ପରମେଶ୍ୱରଙ୍କୁ କିଏ ସମ୍ଭାଳିବ? ଦେନ୍ ସେ ଯଦି ଜାଣିବେ ମୁଁ ପ୍ରଶଂସା କରୁଛି, ତାହେଲେ ମତେ କିଏ ବଞ୍ଚେଇବ? ଆନି, ମୁଁ କ'ଣ କହୁଥିଲି କି ଆମର ଯୋଉ ଗୋବିନ୍ଦ ବ୍ରହ୍ମ ଏତେ ବି ଖରାପ ନୁହନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ। ହେଲେ ଭିକି ବ୍ରୋ, ତମେ ଯୋଉ ଏଇନା କଥାଟା କହିଲନି, ତା ପାଇଁ ତମକୁ ଦଣ୍ଡ ନିଶ୍ଚୟ ମିଳିବ।
ଦଣ୍ଡ, you mean punishment କ'ଣ?
ହଁ, ଦଣ୍ଡ ମାନେ ପନିଶମେଣ୍ଟ। ଆଉ ତମ ପନିଶମେଣ୍ଟଟା ଏଇଆ ଯେ ତମେ ଆଉ ନୈନା ଦି ଜଣ ଅଲଗା ଅଲଗା କାମ କରିବ, ବୁଝିପାରିଲ? ନୈନା ତାଙ୍କ ବାଟରେ ଆଉ ତମେ ତମ ବାଟରେ।
ଏ ବ୍ରୋ, କଥା କ'ଣ କି ନୈନାଙ୍କୁ ସବୁ କାମ ଭଲସେ ଜଣା, ସିଏ ମୋତେ ଶିଖଉଛନ୍ତି। ତା ଛଡ଼ା ମିଳି ମିଶିକି କାମ କଲେ କାମଟା ଶୀଘ୍ର ଶୀଘ୍ର ହୁଏ।
ବାह, କେତେ ବଢ଼ିଆ ଚିନ୍ତା କରୁଛ ତମେ ନା। କିନ୍ତୁ ଭିକି ବ୍ରୋ, ସେ କଥା କ'ଣ କହିଲ, ମତେ ଆଉ ସେ ବିଦେଶୀ ବୁଦ୍ଧି ଦିଅନି। ହଁ, ତମର ମନ ଅଛି ତ ମୋର ଆନିଙ୍କର କଣ୍ଡିସନ? ଏବେ ତମେ ବି ଟିକେ ସଫର କର। ହଁ, ଆଉ ଯାଅ, ଆଉ ଟାଇମ୍ ୱେଷ୍ଟ କରନି, ଯାଇକି ଟିକେ ଘର ଡେକୋରେସନ୍ ଦେଖିଦେଇକି ଆଇଲ, ସବୁ ଠିକ୍ ଠାକ୍ ଅଛି ନା ନାହିଁ। ଯାଅ, ଆଉ ଡେରି କରନି।
ନୈନା ଆସ।
ହଁ।
ନୈନା, ତମେ ଯାଇକି ସିଆଡ଼େ ଦେଖ, ପୂଜା ପାଇଁ ସବୁ ଠିକ ଠାକ ସେ ରେଡି ହେଇଛି ନା ନାଇଁ।
ହଁ,
ଯାଅ ଯାଅ।
ଠିକ୍। ଭିକି ବ୍ରୋ, ଡେକୋରେସନ୍ ସେପଟେ ହଉଛି, ଯାଅ।
ଦି ଜଣ ଯାକ ସମାନ।
ହଁ, ଯାଅ।
ଆଚ୍ଛା, ଏବେ ମତେ କୁହ, ମୋର କ'ଣ କାମ ଅଛି?
କାମ? ଆରେ ହଁ ଆନି, କାମରୁ ମନେ ପଡ଼ିଲା, ଏ ଦେଖୁନ, ମୋ କୁର୍ତ୍ତାର ବଟନଟା ଛିଡ଼ି ଯାଇଛି, ଟିକେ ଆସ ନା ସିଲେଇ କରିଦେବ।
ଓଫୋ ଗୋବିନ୍ଦ, ତମେ ଗୋଟେ କୁର୍ତ୍ତାର ବଟନ ବି ଲଗେଇ ପାରିବନି?
ଓହୋ, ନିଜେ କ'ଣ କରିବି କହିଲି ତ, ଟିକେ ହେଲ୍ପ କରିଦିଅ। ଆସ, ଆସିଲ।
ନାଇଁ ନାଇଁ, ମୁଁ ଯାଇପାରିବିନି। ତମେ ନିଜେ ଦେଖୁଛ ଏଇଠି ପୂଜା ପାଇଁ କେତେ ସବୁ କାମ ବାକି ଅଛି। ମୁଁ ଏବେ ଜମା ବି ଯାଇପାରିବିନି।
ପୂଜାର କାମ କରିବା ପାଇଁ ଘରର ଅନ୍ୟମାନେ ବି ଅଛନ୍ତି, ତମକୁ କହିଲି ନା ଆସ, ତମେ ଆସିଲ। ଆସ ଆସ ପୁରା କହିଲି।
ଗୋବିନ୍ଦ, ତମେ ଏତେ ବଡ଼ ହେଲଣି, କିନ୍ତୁ ଗୋଟେ ସାମାନ୍ୟ କୁର୍ତ୍ତାର ବଟନ ବି ଲଗେଇ ପାରୁନ।
ଆରେ ବଡ଼ ହେବା ସହିତ କୁର୍ତ୍ତାର ବଟନ ଲଗେଇବାର କି ସମ୍ପର୍କ କହିଲ ଆନି? ତା ଛଡ଼ା ତମେ ଟିକେ ଭଲ ସିଲେଇ କର ବୋଲି ତମକୁ କହିଦେଲି ବଟନଟା ଲଗେଇଦିଅ।
ଗୋବିନ୍ଦ, ତମେ ମୋ ଉପରେ ଏତେ ଡିପେଣ୍ଡେଣ୍ଟ ହେଲେ କେମିତି ହବ କହିଲ? ତମେ ନିଜ ଜିନିଷ କୋଉଠି ରଖୁଛ ସେଟା ତମଠୁ ଅଧିକା ମୁଁ ଜାଣିଛି।
ହଁ, ତ ଅସୁବିଧା କ'ଣ ହେଲା? ହଁ, ମୁଁ ତ ମୋ ସ୍ତ୍ରୀ ଉପରେ ଡିପେଣ୍ଡେଣ୍ଟ ରହୁଛି ନା, ଆଉ କାହା ଉପରେ ତ ନୁହଁ।
ଯଦି ମୁଁ କେବେ କୁଆଡ଼େ ବାହାରକୁ ଚାଲିଯିବି, ସେତେବେଳେ ତମେ କ'ଣ କରିବ?
ସେମିତି ତ ଆଜି ପର୍ଯ୍ୟନ୍ତ କେବେ ହେଇନି ଆନି, ହେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଆମ ମନ ତ ମନ ସହିତ ମିଶି ଯାଇଛି ନା।
ଆଚ୍ଛା, ମୁଁ ଯଦି ଅଷ୍ଟ୍ରେଲିଆ ଚାଲିଯାଏ ତାହେଲେ? ମାନେ ମୁଁ କହୁଥିଲି କି ବାହାଘର ପରଠୁ ମୁଁ ଏବେ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଯାଇନି। ଯଦି ମୁଁ ଅଷ୍ଟ୍ରେଲିଆ ଚାଲିଯାଏ ତାହେଲେ ତମେ କ'ଣ କରିବ?
କ'ଣ ଆଉ କରିବି, ହଁ, ଇଣ୍ଟରନ୍ୟାସନାଲ କଲ୍ କରିକି ତମ ସହିତ ଢେର ସାରା କଥା ହେବି।
ଆଚ୍ଛା, ଯଦି ନେଟୱାର୍କ ପ୍ରୋବ୍ଲେମ୍ ଥିବ ତାହେଲେ?
ମ୍ୟାଡ଼ାମ, ଯେତେବେଳେ ହୃଦୟର ହୃଦୟ ସହିତ ମିଳନ ହେଇସାରିଛି, ସେତେବେଳେ ନେଟୱାର୍କ କେବେ ବି ମଝିରେ ଆସିବନି।
ମତେ ଲାଗୁଛି ତମେ ଗୋଟେ କୋଉ ବାଜେ ମୁଭି ଦେଖିକି ପଳେଇ ଆସିଛ। ଗୋବିନ୍ଦା, ହସ ମଜା ତ ତା ଜାଗାରେ, ଯଦି ସତରେ କୋଉଦିନ ମୋତେ ତମଠୁ ଅଲଗା ହେବା ପାଇଁ ପଡ଼େ, ସେତେବେଳେ ତମେ କ'ଣ କରିବ?
ହଁ।
Magnificent down the track. No respect for the bowler there. Pumps him over his head for six.
ଗଲା ଗଲା, ମାର ମାର,
Probably picked the right delivery.
ମୁଁ ଗୋଟେ କଥା ବୁଝିପାରୁନି, ଘରେ ଏ ସମୟରେ ସାଇବାବାଙ୍କ ପୂଜା କରିବା କ'ଣ ଦରକାର ଅଛି?
ମାର ମାର ମାର।
ହେଲେ ସେ ଲକ୍ଷ୍ମୀକୁ କିଏ ବୁଝେଇବ? ସେ କାହା କଥା ଶୁଣୁଛି ନା ଆଜି ଶୁଣିବ? ଏ ପୂଜା ପାଠ କରି ଅଯଥା ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ବି ନୁହଁ। ଏ ଦେବକୀ ଏ ସମ୍ପତ୍ତି ଭାଗରୁ କିଛି ନିଜ ନାଁରେ କରିବା ପାଇଁ କିଛି ପ୍ଲାନ୍ କରୁନି ତ?
ଭଗବାନ ପ୍ରଭୁ, ବାବା ଡାକ ଶୁଣିଛ ତମେ, ବାବା ସତରେ ଅଛ ତମେ। ଓହୋ, ବଢିଆ ହେଲା, ବଢିଆ ହେଲା, ଠିକ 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 ଠିକ। ଆଉ ହୋ ହା କରୁତା।
ୟା ମାନେ ତମେ ଏଠି ବସି ମୋବାଇଲରେ ଖେଳ ଦେଖୁଛ ଆଉ ମୋ କଥା କିଛି ବି ଶୁଣିନ।
ନା ନା, ଆକ୍ଚୁଆଲି କ'ଣ କି, ଏ ଗୋଟେ ସରି ସରି ସରି, ଆକ୍ଚୁଆଲି ତମେ ମୋତେ ୟା ଭିତରେ ଡାକି ଦେଇଛ, ମୁଁ ଶୁଣିପାରୁନି। I am very sorry. କଥାଟା କ'ଣ କି, ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା ତ, ମୁଁ ତାକୁ ଟିକେ ଦେଖୁଥିଲି। କ'ଣ ହେଲା, କାହିଁକି ତମେ ଏମିତି ଟେନସନ୍ ହେଇଯାଉଛ? କ'ଣ ହେଇଛି କଥା କହୁନ, କୁହ।
ମୁଁ ଦେବକୀ କଥା କିଛି ବି ବୁଝିପାରୁନି। ସେ ଏ ପ୍ରେଗନେନ୍ସିର ନାଟକ କ'ଣ ପାଇଁ କରୁଥିଲା? ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ନିଶାମଣି, ଇଏ ଦେବକୀ, ଦେବକୀ, ଆରେ ଦେବକୀ କ'ଣ, ସେ ଗୋଟେ ମଣିଷ। ଅସରପା ଗୋଟେ ଚଢ଼େଇ, ଦେବକୀ ଗୋଟେ ମଣିଷ, ତମେ ତା କଥାକୁ ଧରିକି ବସିଛ ଏପର୍ଯ୍ୟନ୍ତ। ଛାଡ଼ ବେକାର। ଶୁଣ ନିଶାମଣି, ମୁଁ ଯାହା କହୁଛି, କେମିତି ନିଜେ ଆଗକୁ ବଢ଼ିବ ସେଇ ଚିନ୍ତା କର।
ହଁ, ସେ କଥା ବି ଠିକ୍, ହେଲେ ଏଇ ପୂଜା କଥା ବି ମୁଁ ବୁଝିପାରୁନି। ସେଥିରେ କେବଳ ସମୟ ନଷ୍ଟ ଛଡ଼ା ଆଉ କିଛି ବି ଲାଭ ମିଳିବନି।
ଠିକ୍ ଅଛି, ତମେ ସେ ପୂଜାକୁ ଯାଅନି। ହଁ ଠିକ୍, ଶୁଣ, ତମେ ନଗଲେ ମୋର ତ ଯିବାର ନାହିଁ। ମୋର ବି ଏମିତି ସେଇଠିକି ଯିବାର ଇଚ୍ଛା ନଥିଲା। ଆମେ ଦୁଇ ଜଣ ସାଙ୍ଗ ହେଇକି ରୁମ୍ରେ ରହିଯିବା, ବଢ଼ିଆ ହବ।
ଆରେ ରହିଯିବା ସିନା, ହେଲେ କେହି ବି ଜଣେ ପଚାରିବେ ସେଠିକି ଆମେ କାହିଁକି ଯାଇନୁ, ସେତେବେଳେ ତମେ କ'ଣ କହିବ?
ହାଇ, ଏଇଟା ଗୋଟେ କଥା ନିଶାମଣି, ଏଇଆକୁ ତ ଗୋଟେ କ'ଣ ବାହାନା କରିଦେବା। ଆଉ ଦେହଟା ମୋର ଖରାପ ହେଇଗଲା, ପେଟଟା ମୋର ଖରାପ, ଆରେ ଭିତର କଥା କିଏ ଦେଖୁଛି? ବାହାନା କରିଦେଲେ କାମ ସଇଲା।
ବାପା, ମାମା, ଆରେ ଇଏ କ'ଣ, ଆପଣମାନେ ଏଯାଏଁ ରେଡ଼ି ହେଇନାହାନ୍ତି? ଚାଲନ୍ତୁ ଜଲ୍ଦି କାମ ସାରି ପୂଜା ପାଖକୁ ଆସନ୍ତୁ। କ'ଣ ହେଇଛି? ଆପଣମାନେ କିଛି ଟେନସନ୍ରେ ଅଛନ୍ତି କି? ଯଦି ଟେନସନ୍ ଅଛନ୍ତି ତାହେଲେ ମୋତେ କୁହନ୍ତୁ।
ଓଃ ରୋହନ, ରୋହନ ବାବା ଲୋ, ଉଫ୍ ଉଫ୍, ମୁଣ୍ଡଟା ଭୀଷଣ ଜୋରେ ବିନ୍ଧୁଛି ରେ ବାବା, ଆଉ କହନା, ଦିହ ହାତ ପୁରା ସାଷ୍ଟାଙ୍ଗ ମୋର ପୁରା। ଓ ଭଗବାନ।
ଠିକ୍ ଅଛି, ତାହେଲେ ମୁଁ ଆଉ ଯାଉନି, ମୁଁ ଏଇଠି ରହିଯାଉଛି। କାଳେ ହୁଏତ କେତେବେଳେ ଆପଣଙ୍କର ଦରକାର ପଡ଼ିପାରେ, ସୋ ମୁଁ ଏଇଠି ରହୁଛି।
ଆରେ ନାଇଁ ନାଇଁ, ତୁ ରହିବା କ'ଣ ଦରକାର, ତୋ ମାମା ପରା ପାଖରେ ଅଛନ୍ତି, ସିଏ ମୋତେ ଚିପାଚିପି କରିଦେବେନି ଟିକେ। ଦେଲ ଦେଲ, ମୁଣ୍ଡଟା ଟିକେ ଦେଲ।
ହେଲେ
ଦେଖ ବାବା, ଯାହା ହେଲେ ବି ତୋ ଜୀବନରେ ଏବେ ବହୁତ ଅସୁବିଧା ଚାଲିଛି, ତେଣୁ ତତେ ଏବେ ପୂଜା ପାଖରେ ଯାଇକି ବସିବା କଥା। ଯା, ତୁ ପୂଜା ପାଖରେ ବସିବୁ, ଯା।
ହଁ।
ହଁ ବାବାରେ, ଶୁଣୁ ଟିକେ, ପୂଜା ସରିଲା ପରେ ଆମ ଦି ଜଣଙ୍କ ପାଇଁ ଟିକେ ଭୋଗ ଆଣିକି ଦବୁ, ହେଲା?
ହଁ ହଁ ହଁ।
ହଁ, ସେସବୁ ଠିକ୍ ଅଛି ଯେ, ହେଲେ ମୋତେ ଟିକେ ବାପାଙ୍କ ଲାଗି ଚିନ୍ତା ଲାଗୁଛି, ସିଏ କାଳେ କେତେବେଳେ।
ଆରେ ମୁଁ କହିଲି ପରା, ତୁ ତାଙ୍କ ବିଷୟରେ ଜମାରୁ ବି ଚିନ୍ତା କରନି, ମୁଁ ତ ତାଙ୍କ ପାଖରେ ଅଛି ନା।
ଆଉ ଯଦି କିଛି ଦରକାର ପଡ଼ିଲା ମୁଁ ନିଜେ ଯାଇ ତୋତେ ଡାକି ଆଣିବି, ହେଲା? ଏବେ ତୁ ଯା।
ଏଇ ଭାଇ ଭାଉଜ କୁଆଡ଼େ ଗଲେ? ସେମାନେ କାହିଁ ଆସିନାହାନ୍ତି?
ଦାଦା, ଟିକେ ଆସିଲେ।
ତାମାନେ ତୁ କ'ଣ କହୁଛୁ, ପୂଜା ଆରମ୍ଭ କରିଦେବା?
ହଁ କାକା, ବେଟର ହେବ ଆମେ ପୂଜା ଷ୍ଟାର୍ଟ କରିଦେବା।
ଓହୋ, ଆସନ୍ତୁ ଆସନ୍ତୁ। ଆଜ୍ଞା ଆଜ୍ଞା।
ଆପଣମାନେ ସବୁବେଳେ ସମସ୍ତେ ମନେ ରଖିବା ଦରକାର ଯେ ଆମମାନଙ୍କ ମନରେ ଯାହା ଅଛି ଆମେ ଜାଣିଛେ, କିନ୍ତୁ ଭଗବାନଙ୍କ ଇଚ୍ଛା କ'ଣ ସେ କଥା ଆମେ କେହି ଜାଣିନାହିଁ। ଯଦି କୌଣସି ସମୟରେ କିଛି କଷ୍ଟ ଦୁଃଖ ହେଇଛି ଆମମାନଙ୍କ ପାଇଁ, ତାହେଲେ ଆମେ ତାକୁ ସାଦରେ ଗ୍ରହଣ କରିବା ଏବଂ ଭଗବାନଙ୍କୁ କେବେ ନିନ୍ଦା କରିବା ନାହିଁ ଯେ ଆମ ପାଇଁ ଏହା ହେଇଛି। ଯାହା ତାଙ୍କ ଇଚ୍ଛା ତାହା ହିଁ ଘଟିଛି।
ଏମିତି କ'ଣ ଅସୁବିଧା ହେଲା ଯେ ବଡ଼ ବାପା ବଡ଼ ମା ପୂଜା ପାଖକୁ ଆସିଲେନି? ମୋତେ ଆଉ ଥରେ ନିଜେ ଯାଇ ତାଙ୍କୁ ଏଠି ଆସିବା ପାଇଁ କହିବାର ଥିଲା କି?
ସାରା ରାତି ପାହିଗଲା ସପନକୁ ଚାହିଁ ଚାହିଁ, ମୋ ଆଖିରୁ ନିଦ ହଜିଗଲା କାହିଁ କାହିଁ କାହିଁ।
ଶୁଣ, ଇଏ କ'ଣ ଭଲ ଗୀତଟା ଦୁଇଟା ଶୁଣୁଥିଲେ, ଇଏ କ'ଣ ପୁଣି କ'ଣ ହେଲା ତମର ଯେ?
ମୋତେ ଏଠି କିଛି ବି ଠିକ୍ ହେଲା ଭଳିଆ ଦେଖାଯାଉନି, ହେଲେ ତମେ ଏଠି ବସି ମୋବାଇଲରେ ଗୀତ ଶୁଣୁଛ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ମାନୁଛି ଆମେ ବାହାନା କରିକି ସେଠି ପୂଜା ପାଖକୁ ଗଲେନି, ହେଲେ କାହିଁ ଏକଥା ଶୁଣିଲା ପରେ କେହି ବି ଜଣେ ଆମ କଥା ବୁଝିବାକୁ ଆସିଲେନି ତ? ଏମିତିକି ଆମକୁ ପୂଜାରେ ଆଉ ଥରେ ଡାକିବା ପାଇଁ ବି କେହି ଆସିନାହାନ୍ତି। ଶୁଣ, ଏବେ ବୁଝୁଛ ନା ନାହିଁ, ଆମେ କେଉଁ କାମରେ ରହୁ କି ନ ରହୁ ଏଠି କାହାର କିଛି ଫରକ ପଡ଼ୁନି।
ଠିକ ଠିକ ଠିକ, ତମେ ଠିକ କହିଛ ନିଶାମଣି, ଏକଦମ ଠିକ କଥା। ଆରେ ସତେ ତ, ଆରେ ସେମାନଙ୍କର ଟିକିଏ ବି ଚିନ୍ତା ନାହିଁ ଆମ ଦୁଇ ଜଣଙ୍କ କଥା। ଆରେ ଆମେ ଏଠି ମଲୁ କି ଗଲୁ କିଛି ବୁଝୁନାହାନ୍ତି। ଜଣେ କେହି ତ ତାଙ୍କ ଭିତରୁ ଆସିକି ବୁଝିଥାନ୍ତା ଯେ କ'ଣ ହେଇଛି, ବାପାଙ୍କର ମୁଣ୍ଡ କ'ଣ ହଉଥିଲା, କ'ଣ ହେଲା ତାଙ୍କର, ବୁଝିଥାନ୍ତା କି ନାହିଁ?
ତାହେଲେ ଏବେ ଏମିତି କିଛି ଗୋଟେ କାମ କରିବାକୁ ପଡ଼ିବ ଯାହାଦ୍ୱାରା ଘର ଲୋକଙ୍କ ଧ୍ୟାନ ଆଉ କାହା ଉପରେ ନୁହଁ, କେବଳ ଆମ ଉପରେ ରହିବ।
କରିବାକୁ ହବ କ'ଣ?
ଆନି, କୁଆଡ଼େ ଯାଉଛ? ପୂଜା ଚାଲିଛି ପରା।
ମୁଁ ବଡ଼ ବାପା ବଡ଼ ମାଙ୍କ ପାଖକୁ ଯାଉଛି। ଯାହା ହେଲେ ବି ସେମାନେ ଏ ଘରର ବଡ଼, ସେମାନେ ଏ ପୂଜାରେ ରହିବା ନିହାତି ଦରକାର। ଯଦି ତାଙ୍କ ଦେହ ଖରାପ ହେଇଛି ତାହେଲେ ରୋହନ ଭାଇଙ୍କୁ ଏଠି ନୁହେଁ ତାଙ୍କ ପାଖରେ ରହିବା ଦରକାର।
ଯାହା ବି କରି ଏ ଘରେ ଯେଉଁ ପୂଜା ହେଉଛି ସେଥିରେ କେମିତି ଅସୁବିଧାର ସୃଷ୍ଟି କରିବା, ବାସ୍।
ଅସୁବିଧା ସୃଷ୍ଟି କରିବା, ଅସୁବିଧା ସୃଷ୍ଟି କରିବା କଥା କହିଲ ଠିକ୍ ଅଛି, ହେଲେ ଆମେ ତ ରହିଲେ ଘର ଭିତରେ, ପୂଜା ହେଲା ସେଠି, କେମିତି କ'ଣ ଅସୁବିଧା ସୃଷ୍ଟି କରିବା? ହେ ନିଶାମଣି, ମୋ ମୁଣ୍ଡକୁ ଗୋଟେ ଭଲ ଉପାୟ ଆସୁଛି।
ଉପାୟ ଆସିଗଲା? ହଁ କୁହ, କ'ଣ ଭାବିଛ ତମେ?
ଶୁଣ ନିଶାମଣି, ଏ ମୁଣ୍ଡ ବିନ୍ଧାଟା କ୍ୟାନସଲ। ଏବେ ମୋର ଛାତି ବିନ୍ଧିବ, ମୁଁ ଛାତି ଛାତି ବୋଲି ପାଟି କରିବି, ତମେ ବି ଚିଲେଇବ, ହେ ଦୌଡ଼ି ଆସ ଦୌଡ଼ି ଆସ ସମସ୍ତେ, ମୋ ଏକର କ'ଣ ହେଇଗଲା ଛାତି ବାତି ବୋଲି ସମସ୍ତେ ଦୌଡ଼ିକି ଆସିବେ। ପାସ୍ ଗଲା, ସବୁ ଘର ଲୋକ ଯେତେବେଳେ ମୋ ପାଖରେ ପହଞ୍ଚିଯିବେ, ସମସ୍ତଙ୍କ ନଜର ମୋରି ଆଡ଼କୁ ହବ ନା ନାହିଁ? କ'ଣ ହେଲା? ଆଏ ନିଶାମଣି, ଆରେ ମୋ ପ୍ଲାନ୍ଟା କ'ଣ ତମକୁ ପସନ୍ଦ ହେଲାନି?
ଶୁଣ, ତମେ ଏତେ ନାଟକ କଲେ ସମସ୍ତଙ୍କ ଧ୍ୟାନ ଆମ ଉପରେ ଆସିବ, ଏଇଟା ସତ। ହେଲେ ତାପରେ କ'ଣ ହବ ସେ ବିଷୟରେ ଟିକେ ଚିନ୍ତା କରିଛ ନା ନାହିଁ? ଯେମିତି ଦେବକୀର ଡକ୍ଟର ଚେକଅପ୍ କଲା ପରେ ମିଛଟା ଧରା ପଡ଼ିଗଲା, ସେମିତି ତମ କଥା ବି ଧରା ପଡ଼ିଯିବ। ଆଉ ତାପରେ ଯେତିକି ବି ଇଜ୍ଜତ ବାକି ଥିଲା ନା, ସେସବୁ ବି ଚାଲିଯିବ।
ଠିକ ଠିକ ଠିକ।
ପୁଣି କିଏ ଆସିଛି ଯେ?
ଆରେ ଆନି ତ ଏଇଠି ଥିଲା, ହଠାତ୍ କୁଆଡ଼େ ଚାଲିଗଲା? ଗୋବିନ୍ଦା, ଆରେ ଆନି କୁଆଡ଼େ ଗଲା? ମୁଁ ତ କାହିଁ କୋଉଠି ଦେଖୁନି ତାକୁ।
ବାପା, ସିଏ ବଡ଼ ମା ଆଉ ବଡ଼ ବାପାଙ୍କୁ ଡାକିବାକୁ ଯାଇଛି।
ଆରେ ଗୋବିନ୍ଦା, ତାକୁ ଏସବୁ କରିବା କିଛି ଦରକାର ନାହିଁ। ଆମ ଘରର ପୂଜାଟା କରୁଛେ ପା, ଏଇଟା କ'ଣ ପାଇଁ କରୁଛେ? ଆମ ଭଲ ପାଇଁ କରୁଛେ। ଏଠିକି ତ ସେମାନେ ନିଜେ ନିଜେ ଆସିବା ଦରକାର, ଆମେ ତାଙ୍କୁ ଡାକିବା କ'ଣ ଦରକାର?
ତମେ ଟିକେ ଶାନ୍ତ ହୁଅ। ଏଠି ପୂଜାର ଆୟୋଜନ ଚାଲିଛି, ଏ ଜାଗାରେ ଏସବୁ କଥା ହେବାଟା ଆଦୌ ଠିକ୍ ନୁହଁ। ଆନି ତ ଡାକିବାକୁ ଯାଇଛି, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଲକ୍ଷ୍ମୀ, ଏମାନେ କୀର୍ତ୍ତନ କରିବାକୁ ଆସିଛନ୍ତି, ଏମାନେ ଆମ ଘରର ଚାକର ନୁହନ୍ତି ଯେ ଏତେ ସମୟ ତାଙ୍କୁ ଆମେ ବସେଇବା ଏଠି। ମୋ କଥା ମାନିକି ସେମାନେ ଆସିଛନ୍ତି, ଏହା ବୋଲି ତାଙ୍କୁ ଏତେ ସମୟ ଆମେ ବସେଇବା?
ଶୁଣ, ମତେ ଲାଗୁଛି ଗଜି ନିଶ୍ଚୟ ଡାକୁଛି। ସେ ଯଦି ଆସିଯାଏ ତାହେଲେ ସବୁ ଅସୁବିଧା ହେଇଯିବ। ଆମକୁ ଅଭିନୟଟାକୁ ସତ କରିବାକୁ ପଡ଼ିବ। ଶୁଣ, ଆମକୁ ଏମିତି ଅଭିନୟ କରିବାକୁ ପଡ଼ିବ ଯେମିତି ସିଏ ଟିକେ ବି ସନ୍ଦେହ ନ କରେ।
ହଁ, ତମେ ଏକଦମ ଠିକ କହୁଛ। କିଛି ବି ହେଇଯାଉ, ଏ ଘର ଲୋକଙ୍କ ସନ୍ଦେହ ଯେମିତି ଆମ ଉପରେ ନ ରହୁ। ହେଲା, ତମେ ଶୋଇପଡ଼, ଶୋଇପଡ଼ ତମେ।
ଠିକ ଅଛି, ଠିକ ଅଛି, ଯା ଯା, ତମେ ଯା। ଓ ଓ ହଁ, ଖୋଲ ଖୋଲ, ହଁ, ଓ ହଁ ହଁ, ଓ